ପାବେଲ ଆଣ୍ଟୋଭଙ୍କ ମୃତଦେହକୁ ପୋଡ଼ାଗଲା କେମିତି? ବର୍ତ୍ତମାନ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏହି ଘଟଣାରେ ଶବଦାହ ପାଇଁ ଏନ୍ଓସି ଦେଲା କିଏ? ଏନ୍ଓସି ଆସିଲା କେଉଁଠୁ? ଖ୍ରୀଷ୍ଟିଆନ ପ୍ରଥା ଅନୁଯାୟୀ ଶବଦାହ କରାଯାଏ ନାହିଁ, ମାଟିରେ ପୋତା ଯାଇଥାଏ। ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ଶବ ପୋତାଯିବା କଥା, କିନ୍ତୁ କେଉଁ ପରିସ୍ଥିତିରେ ଆଣ୍ଟୋଭଙ୍କ ମୃତଦେହ ପୋଡ଼ାଗଲା? କିଏ ଅନୁମତି ଦେଇଥିଲା? ଏନ୍ଓସି କିଏ ଦେଇଛି? ଏନ୍ଓସି ଆସିଲା କେଉଁଠୁ? ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଯେଉଁ ଘଟଣା ଉପରେ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ମାମଲାରେ ବର୍ତ୍ତମାନ ଯାହା ଚର୍ଚ୍ଚାର ପରିସରଭୁକ୍ତ ହୋଇଛି, ଯେହେତୁ ଏତେ ଗୁଡ଼ିଏ ଘଟଣାକ୍ରମ ବ୍ୟାକ୍ ଟୁ ବ୍ୟାକ୍ ହେଉଛି, ତା ଭିତରେ ଯେତେବେଳେ ତଦନ୍ତ ଚାଲିଛି, ବର୍ତ୍ତମାନ ଘଟଣା ନେଇ କିଛି ସଠିକ ନିର୍ଯାସ ବାହାରିନି, ତଦନ୍ତ ପରିସରଭୁକ୍ତ ଅଛି, ତା ଭିତରେ ଶବଦାହ ପାଇଁ ଏନ୍ଓସି ଦେଲା କିଏ? ଆଣ୍ଟୋଭଙ୍କ ମୃତଦେହ କେଉଁ ପରିସ୍ଥିତିରେ ପୋଡ଼ାଗଲା? ଏନ୍ଓସି ଆସିଲା କେଉଁଠୁ? ଏସବୁ ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। ରୁଷୀୟ ପର୍ଯ୍ୟଟକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ସନ୍ଦେହ ବ୍ୟକ୍ତ କରୁଛି। ପାବେଲଙ୍କ ଶବଦାହ ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯେଉଁ ଘଟଣା ଡିସେମ୍ବର 24ରେ ହୋଇଥିଲା ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ, ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଯେଉଁ ଦୁର୍ଘଟଣା ଘଟିଥିଲା, କିମ୍ବା ସେ ହତ୍ୟା କି ଆତ୍ମହତ୍ୟା, ସେ ନେଇକି ବର୍ତ୍ତମାନ ତର୍ଜମା ଜାରି ରହିଛି, ସେ ନେଇକି ଛାନଭିନ ଜାରି ରହିଛି। ତା ଭିତରେ ଏଇ ଯୋଉ ନୂଆ ମୋଡ଼ ସାମ୍ନାକୁ ଆସିଛି, ତାକୁ ନେଇକି ବି କ୍ରାଇମବ୍ରାଞ୍ଚ ସନ୍ଦେହ ବ୍ୟକ୍ତ କରିଛନ୍ତି। ଖ୍ରୀଷ୍ଟିଆନ ରୀତିନୀତିରେ ଶବଦାହ ହୁଏ ନାହିଁ, କେଉଁ ପରିସ୍ଥିତିରେ ଶବଦାହ କରାଗଲା ତାହା ସନ୍ଦେହ ଘେରରେ ଅଛି। ଏବଂ ଏହି ଶବଦାହ ପାଇଁ ଏନ୍ଓସି ଦେଲା କିଏ? ଏନ୍ଓସି କେଉଁଠୁ ଆସିଲା? ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯେହେତୁ ଆମେ ପୁତିନଙ୍କ ଲିଙ୍କ ନେଇ ବାରମ୍ବାର ଆଲୋଚନା କରୁଛେ, କାହିଁକିନା ପୁତିନଙ୍କର ସବୁଠାରୁ ବଡ଼ ସମାଲୋଚକ ଥିଲେ ରୁଷୀୟ ପର୍ଯ୍ୟଟକ ପାବେଲ ଆଣ୍ଟୋଭ। ତ ତା ଭିତରେ ପୁତିନଙ୍କ କୌଣସି ଗୁପ୍ତଚର ହୁଅନ୍ତୁ କିମ୍ବା କୌଣସି ସେମିତି ଲିଙ୍କ ଥାଇପାରେ କି ଯେଉଁମାନେ ହୁଏତ ଏନ୍ଓସି ଦେଇପାରନ୍ତି। ହୁଏତ ଆମେ ଏଥିପାଇଁ ଲଗାଉଛୁ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇନି। ଶବଦାହ ପାଇଁ ଏନ୍ଓସି ଦେଲା କିଏ? ଏନ୍ଓସି ଆସିଲା କେଉଁଠୁ? ବର୍ତ୍ତମାନର ବଡ଼ ପ୍ରଶ୍ନ। ଶବ ପୋଡ଼ାଗଲା କେମିତି? ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ଶବ ପୋତାଯିବା କଥା, କିନ୍ତୁ ମୃତ୍ୟୁ ମାମଲାରେ ଯେଉଁ ନୂଆ ମୋଡ଼ ଆସିଛି ତାକୁ ବି ସନ୍ଦେହ ବ୍ୟକ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ। ତିନି ଜଣ ଯିଏ ଅଛନ୍ତି ଦମ୍ପତି, ରୁଷୀୟ ପର୍ଯ୍ୟଟକ ଦମ୍ପତି ଏବଂ ଗାଇଡକୁ ବର୍ତ୍ତମାନ ଭୁବନେଶ୍ୱର ପରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପଚରା ଉଚରା କରୁଛି। ୟା ଭିତରେ ଯେଉଁ ଯେଉଁ ନୂଆ ଲିଙ୍କ ଆସୁଛି ସାମ୍ନାକୁ, ସେ ନେଇକି ବି ଅଧିକ ପଚରା ଉଚରା ଆଗକୁ ନିଆଯାଉଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ବଡ ପ୍ରଶ୍ନ ନେଇ ଆମେ ବାରମ୍ବାର କହୁଛୁ, ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ଶବଦାହ କରାଯାଏ ନାହିଁ, ହଠାତ୍ ଶବଦାହ ହେଲା, ତା ପୁଣି ଇନଭେଷ୍ଟିଗେସନ ମଝିରୁ, ଏନ୍ଓସି ଆସିଲା କେଉଁଠୁ?
ଦେଖନ୍ତୁ, ଯୋଉ ଦୁଇଟି ଏନ୍ଓସି ବା ଯୋଉ ପାୱାର ଅଫ ଆଟର୍ନି ଯାହାକୁ କୁହାଯାଉଛି, ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ତାକୁ ଓଡ଼ିଶା ପୋଲିସ ବା ରାୟଗଡ଼ା ପୋଲିସକୁ ଏଇ ଦମ୍ପତି, ଯୋଉ ଦୁଇ ଜଣ ଦମ୍ପତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଫାଜତରେ ଅଛନ୍ତି, ସେମାନେ ପ୍ରଦାନ କରିଛନ୍ତି, ବାସ୍ତବିକ ତାହା ଜେନୁଇନ୍ ତ? ଏଇଟା ହିଁ ପ୍ରଥମେ ୟା ପରେ ସନ୍ଦେହ କ୍ରାଇମବ୍ରାଞ୍ଚର ହେଉଛି ଏବଂ ଯୋଉଥି ନେଇକି ତାର ଅଥେଣ୍ଟିକେସନକୁ ଯାଞ୍ଚ କରିବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ ଆରମ୍ଭ କରିଛି। ଏ ଗଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ କଥା ହେଲା, ଯେହେତୁ ଗୋଟେ ପର୍ଯ୍ୟଟକ, ଦୁଇ ଜଣ ପର୍ଯ୍ୟଟକ ଏବଂ ରୁଷୀୟ ପର୍ଯ୍ୟଟକ, ତାଙ୍କର ଏଠି ମୃତ୍ୟୁ ଘଟୁଛି, ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟୁଛି ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆମେ ମଧ୍ୟ 3 ଦିନ ହେଲା ଲଗାତାର ୟା ଉପରେ ଚର୍ଚ୍ଚା କରୁଛୁ। ୟାର ଭିତରେ ତାଙ୍କର ମର ଶରୀରକୁ, ଯେହେତୁ ସେ ଖ୍ରୀଷ୍ଟିଆନ ଧର୍ମର ବା ତାଙ୍କ ଧର୍ମ ଖ୍ରୀଷ୍ଟିଆନ ଅଛି ଏବଂ ସେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ, ତାପରେ ତାଙ୍କୁ ଯୋଉ କହିବା ଯେ ହୁଏତ କବର ଦେଇଥିଲେ ଠିକ ହୋଇଥାନ୍ତା ତାଙ୍କ ଧର୍ମ ଅନୁସାରେ, କିନ୍ତୁ ତାହା ମଧ୍ୟ କରାଗଲା ନାହିଁ। କଣ ପାଇଁ କି ରାୟଗଡ଼ା ପୋଲିସ ଏତେ ତରବରିଆ ଭାବେ ତାଙ୍କର ମର ଶରୀରକୁ କ୍ରିମେସନ କରିବା ଆଳରେ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦିଆଗଲା ଏବଂ ଚିତା ଭସ୍ମ ନାଁରେ ଦୁଇଟି ଛୋଟ ଛୋଟ ଜାଗାରେ ତାଙ୍କର ଉଭୟଙ୍କର, ଭ୍ଲାଦିମିରଙ୍କର ଏବଂ ଯଦି କହିବା ପାବେଲଙ୍କର ଚିତାଭସ୍ମ ଅଛି ଏବଂ ଏଇ ଚିତାଭସ୍ମ ଅର୍ଥାତ୍ ଚିତାଭସ୍ମରେ ପରିବର୍ତ୍ତିତ କରିବା ପାଇଁ ଦୁଇଟି ମର ଶରୀରକୁ ଉଭୟଙ୍କ ପରିବାର ଲୋକେ କୁଆଡେ ଯୋଉ ଦୁଇ ଜଣ ବର୍ତ୍ତମାନ ଅଛନ୍ତି ଦମ୍ପତି, ସେମାନଙ୍କ ଜରିଆରେ ଏନ୍ଓସି ଦେଇଥିଲେ। ତେଣୁ ଏନ୍ଓସି ଯାଞ୍ଚ କରାଯାଉଛି। ୟାଠୁ ଆଉ ଗୋଟେ ସନ୍ଦେହଜନକ କଥା ହେଉଛି ଯେ ଏଇ ଦମ୍ପତିଙ୍କ ଉପରେ କାହିଁକି କ୍ରାଇମବ୍ରାଞ୍ଚ ସନ୍ଦେହ ବଢୁଛି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ବନ୍ଦିତା, ଗତକାଲି ଯେତେବେଳେ ଛାନଭିନ ଆରମ୍ଭ କରୁଥିଲା ପୋଲିସ ଏବଂ ଆଇଜି, ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯେତେବେଳେ ଯାଇକି ସେଇ ହୋଟେଲରେ ଥିଲେ, ତା ସିଏ ବାହାରିଲା ପରେ ଏଇ ଦୁଇ ଜଣ ଦମ୍ପତି କାହାକୁ କିଛି ନ କହି କେବଳ ଲୋକାଲ ପୋଲିସକୁ ଇନଫର୍ମ କରିଦେଇ ନିଜ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏବଂ ଯେତେବେଳେ ଡିଜିପି ଅର୍ଡର କଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ, ତାପରେ ଯେତେବେଳେ ଖୋଜା ପଡ଼ିଲା ଏମାନଙ୍କୁ, ଏ ଦମ୍ପତିଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ସେତେବେଳେ ଜଣା ପଡ଼ିଲା ଯେ ଏମାନେ ରାୟଗଡ଼ା ଛାଡ଼ି ସାରିଲେଣି ଏବଂ ଟ୍ରେନରେ ବ୍ରହ୍ମପୁର ପର୍ଯ୍ୟନ୍ତ ଅଛନ୍ତି। ବ୍ରହ୍ମପୁର ଯାଇଥାନ୍ତେ କଲିକତା, କଲିକତାରେ ମସ୍କୋ ଫ୍ଲାଇଟ୍ ଧରି ଯାଇଥାନ୍ତେ, ତେଣୁ ହାତରୁ ଖସି ଯାଇଥାନ୍ତେ। ତେଣୁ କ୍ରାଇମବ୍ରାଞ୍ଚ ତାକୁ ବ୍ରହ୍ମପୁର ଷ୍ଟେସନରୁ ହିଁ କହିବା ଯେ ନିଜ ହେଫାଜତକୁ ନେଲା ଏବଂ ତାପରେ ଏମାନେ ସିଧାସଳଖ ଭୁବନେଶ୍ୱର ଏବଂ ଏବେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଅଛନ୍ତି। ଏମାନଙ୍କର ଯୋଉ କହିବା ଯେ ବଡି ଲାଙ୍ଗୁଏଜ, ତାହା ସେଭଳି ଭାବେ ନାହିଁ ଯେ ଯାହାକୁ ଦେଖିକି କ୍ରାଇମବ୍ରାଞ୍ଚ ବି କନଭିନ୍ସ ହୋଇଯିବ।
ନିହାତି ସେମିତି କିଛି ମ୍ୟାଚ୍ କରୁନି ଯେଉଁ କଥା ଆପଣ ନଭେଶ କହୁଛନ୍ତି।
ଏମାନଙ୍କର
ବଡି ଲାଙ୍ଗୁଏଜ କଥା କହିଲେ ନା ମୁହଁରେ ଗ୍ଲାନିର ଭାବ ଅଛି, ନା କୌଣସି ପ୍ରକାରର ମୁହଁରୁ ଜଣା ପଡୁଛି କି କୌଣସି ପ୍ରକାର ଦୁଃଖରେ ସେମାନେ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆମର ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ମଧ୍ୟ ଆମ ସହିତ ନ୍ୟୁଜ ରୁମ୍ରେ ଅଛନ୍ତି। ଅଧିକ ଆଲୋଚନା କରିବି ଲକ୍ଷ୍ମୀ ନାରାୟଣ ଆପଣଙ୍କ ସହ ପରବର୍ତ୍ତୀ ସମୟରେ। କିନ୍ତୁ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଘଟଣାରେ ଆପଣଙ୍କୁ କଣ ଅନୁମାନ ହେଉଛି, ଆପଣଙ୍କର କଣ ଆଶଙ୍କା ହେଉଛି?
ଧନ୍ୟବାଦ।
ବିନା ଏନଓସି ରେ କିମ୍ବା ଏନଓସି କିଏ ଦେଉଛି ଯେତେବେଳେ ଇନଭେଷ୍ଟିଗେସନ ଚାଲୁଛି ଜଣେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଶବ ଦାହ ପାଇଁ?
ଏଇଟା ବଡ କଷ୍ଟ କାମ, ବୁଝିଲେ।
ଆଜ୍ଞା।
ଯେତେ ପୋଲିସ ଅଫିସର ଅଛନ୍ତି, ପୋଲିସ ଅଫିସର ମାନଙ୍କର ଦୁର୍ଭାଗ୍ୟରେ ଏମିତିକା ଘଟଣା ସବୁ ବହୁତ କମ ଜୋଟେ। ଅନେକ ସମୟରେ ପୋଲିସ ଅଫିସର ମାନେ ଡିସାଇଡ କରିପାରନ୍ତିନି କଣ କରିବେ। ଏଇଟା ଗୋଟେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକକୁ ସେମାନେ ପୋଡି ପକେଇଛନ୍ତି, ଏଇଟା ଠିକ ହେଇନି। କିନ୍ତୁ ଏଥିପାଇଁ ତାଙ୍କର କୌଣସି ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ସହିତ ସମ୍ପର୍କ ସାହାଯ୍ୟ ନେବା ଉଚିତ ଥିଲା ବା ତାଙ୍କ ପରାମର୍ଶ କରିବା ଉଚିତ ଥିଲା। ତା ସହିତ ତାଙ୍କର ଉପରିସ୍ଥ ଅଫିସର ମାନଙ୍କୁ ପଚାରିବା ବି ଉଚିତ ଥିଲା। ସ୍ପେଶାଲ ବ୍ରାଞ୍ଚକୁ ଏ ବିଷୟରେ ପଚାରିବା ଉଚିତ ଥିଲା, କାରଣ ଓଡ଼ିଶା ପୋଲିସର ଯୋଉ ସ୍ପେଶାଲ ବ୍ରାଞ୍ଚଟି, ସିଏ ଏସବୁ ଫରେନ୍ କନେକ୍ସନ ଗୁଡାକ ଡିଲ୍ କରନ୍ତି। ତାଙ୍କୁ ପଚାରିଥିଲେ ହୁଏତ ବୋଧେ ସେ ଠିକ କରି ତାଙ୍କୁ ପରାମର୍ଶ ଦେଇପାରିଥାନ୍ତେ। ତେଣୁ ଯେହେତୁ ସେ ଏଇଗୁଡାକ ଦୈନନ୍ଦିନ କାର୍ଯ୍ୟରେ ସେ ପୋଲିସ କର୍ମଚାରୀ ମାନଙ୍କର ଆସେନି, ସିଏ ତାକୁ ଜାଣିପାରୁନାହାନ୍ତି, ବୋଧେ ଭୁଲରେ କାମ କରିଛନ୍ତି। ତେଣୁ ଏଇ ପ୍ରକାରର କନଫ୍ୟୁଜନ ହେଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ସୂତ୍ରରୁ ମଧ୍ୟ ଖବର ମିଳିଲାଣି, ଯାହା ଆମ ପ୍ରତିନିଧି ବର୍ତ୍ତମାନ ସୂଚନା ଦେଉଥିଲେ କି ଏଇ ଯୋଉ ଦମ୍ପତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରେ ହାଜର ହେବାକୁ ଆସିଛନ୍ତି, ଯୋଉମାନଙ୍କୁ ଡକାଯାଇଛି ଅଧିକ ପଚରାଉଚରା କରିବା ପାଇଁ, ଯୋଉମାନେ ବର୍ତ୍ତି ଯାଇଛନ୍ତି ଚାରି ଜଣଙ୍କ ଭିତରୁ ଯୋଉ ଦୁଇ ଦମ୍ପତି ବର୍ତ୍ତମାନ ଅଛନ୍ତି, ସେମାନେ କାଳେ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ତା ପୁଣି ଲୋକାଲ ପୋଲିସର କେବଳ ପରମିଶନ ନେଇ, ଇନଭେଷ୍ଟିଗେସନ ଭିତରେ କେବଳ ପରମିଶନ ନେଇକି ନିଜ ସେ ଅଞ୍ଚଳ ଛାଡିକି ନିଜ ଦେଶକୁ ଯିବାର ଏଇ ଯୋଉ ପ୍ରୟାସ କରୁଥିଲେ, ସେଇଟା କଣ ସଠିକ ଥିଲା?
ବର୍ତ୍ତମାନ ତାକୁ ନାଇଁ, ସିଏ ବି ଠିକ ନଥିଲା। ତେବେ ସେମାନେ ସେଇଠୁ ଖସି ଯାଇଥିଲେ ବା ପରମିଶନ ନେଇକିରି ବାହାରିକିରି ଆସିଥିଲେ ଯେ ଦେଶରୁ ପଳେଇ ଯାଇ ପାରିଥାନ୍ତେ, ଏକଥା ନୁହେଁ। ତଥାପି ବି ଇନଭେଷ୍ଟିଗେସନ ଯେତେବେଳେ କମ୍ପ୍ଲିଟ ହେଇନି, ସେତେବେଳେ ତାଙ୍କୁ ଯିବାକୁ ଅନୁମତି ଦବା ଠିକ ହେଇନି।
ଆଜ୍ଞା, ତଥାପି ଏନଓସି ଏ କେସରେ ଯେତେବେଳେ ଆମେ ବାହାରର ପର୍ଯ୍ୟଟକଙ୍କ କଥା କହୁଛେ, ସେ କେସରେ ଯଦି ଏମିତି କିଛି ଇନସିଡେଣ୍ଟ ଘଟୁଛି, ଏନଓସି ଦବାର ମାନେ ଅଧିକାର କାହାର ଅଛି?
ଅଧିକାର କେବଳ ସ୍ପେଶାଲ ବ୍ରାଞ୍ଚ ଦେଇପାରିବ।
ଆଜ୍ଞା।
ଆମର ଯୋଉ କ୍ରାଇମ ବ୍ରାଞ୍ଚର କନସଲଟେସନରେ ବା ଅନ୍ୟ ପୋଲିସ କର୍ମଚାରୀ ମାନଙ୍କର କନସଲଟେସନରେ ସ୍ପେଶାଲ ବ୍ରାଞ୍ଚରେ ଏଥିପାଇଁ ଗୋଟେ ସେଲ୍ ଅଛି, ସେ ସେଲ୍ ହିଁ ଦେଇପାରିବ, ଅନ୍ୟମାନେ ଦେଇପାରିବେନି। ବର୍ତ୍ତମାନ ସବୁ ଥାନା ଫାଣ୍ଡିରେ ଯୋଉ ଅନଭିଜ୍ଞ ପୋଲିସ କର୍ମଚାରୀ ମାନେ ଅନେକ ସମୟରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେମାନଙ୍କର ଯଥେଷ୍ଟ ଅନୁଭୂତି ଏମିତିକା ଘଟଣାରେ ସବୁ ରହୁନି, କାରଣ ଏମିତିକା ଘଟଣା ବହୁତ କମ ଘଟେ। ତେଣୁ ଏ ଭୁଲ ସବୁ ହଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ବହୁତ ଗୁଡ଼ିଏ ଦିଗ ନେଇକି ପୁଣି ଥରେ ଆମେ ଟିକେ ଆଲୋଚନା କରିଦେବା। ଏନଓସି କୁ ନେଇ ଯୋଉ ସନ୍ଦେହ ପ୍ରକଟ କରିଛି କ୍ରାଇମ ବ୍ରାଞ୍ଚ, ଏନଓସି ପ୍ରକ୍ରିୟାକୁ ଯାଞ୍ଚ ବି କରିବ କ୍ରାଇମ ବ୍ରାଞ୍ଚ, କାହିଁକିନା ସ୍ପେଶାଲ ସେଲ୍ ଯଦି ଏନଓସି ଦେବାର ଅଧିକାର ରଖୁଛନ୍ତି, ତାହେଲେ ଏ ପରିବାର ପ୍ରକୃତରେ ଏନଓସି ଦେଇଛନ୍ତି କି